ତ ଚାଲନ୍ତୁ, ନିଜେ ହିଁ ସବୁ କିଛି ରେଡ଼ି ହେବାକୁ ପୁଣି ଆଜି ୟାର 3 ଦିନ ହେଲାଣି ଯୋଉଟାକି ନିଜେ ନିଜେ ହିଁ ରେଡ଼ି ହେଉଛି। ହାଇ ୟାର କବର, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛ? କି ବହୁତ ବଢ଼ିଆ ଥାଏ। ମୁଁ ସନି, ଆପଣଙ୍କ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗକୁ। ତ ଫାଇନାଲ ଗାଇସ୍, ଯୋଉଟା ଆଜିର ବ୍ଲଗ ଷ୍ଟାର୍ଟ ହେଇଛି ଯୋଉଟା କି 6ଟା ବେଳେ। ବହୁତ ଜଲ୍ଦି ଉଠି ପଡୁଛି ଆଉ ଶୋଷ ଲାଗୁଥିଲା, ସେଥିଲାଗି ଜଲ୍ଦି ଜଲ୍ଦି ଉଠି ପଡୁଛି ପାଣି ପିଇବା ପାଇଁ। ସେମିତି ନୁହଁ, ଯୋଉଟା ଆଜି ଜଲ୍ଦି ଉଠି ପଡୁଛି। ଏଣ୍ଡ ଆଜି ଯୋଉଟା ଏକ୍ସରସାଇଜ କରାହବ। ଏଣ୍ଡ ଆଜି ଯୋଉଟା ବର୍ଷା ହଉନାହିଁ ୟାର, ତ କୁଆଡ଼େ ବି ଯାଇ ହବ। ତ ଫାଷ୍ଟ ଯୋଉଟା ଆମେ ଏବେ ଯାଇକି ଫ୍ରେଶ ହେଇକି ପଳେଇ ଆସିଲୁ। ତ ବ୍ରସ୍ ଫ୍ରସ୍ କିଛି କରିନା, ଯୋଉଟାକି ଏବେ ଏକ୍ସରସାଇଜ କରିବା। ତ ଏକ୍ସରସାଇଜ ସରିଲା ପରେ ଯୋଉଟାକି ବ୍ରସ୍ କରିକି ଯୋଉଟା ଖାଇଦେବା। ତ ପ୍ରଥମେ ଯୋଉଟାକି ଚାଲନ୍ତୁ ଏକ୍ସରସାଇଜ କରିଦେବା। ଏଣ୍ଡ ତମମାନେ ଏକ୍ସରସାଇଜ କରୁଛ କି ନାହିଁ, ଯୋଉଟାକି କମେଣ୍ଟ ମଧ୍ୟରେ ନିଶ୍ଚୟ ବତେଇବ। ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ଆମର ଏକ୍ସରସାଇଜ ସରିଲା। ଏଣ୍ଡ ୟାର ଏବେ ଯୋଉଟା ବ୍ରସ୍ କରିବା, ବ୍ରସ୍ ଟିକେ ପରେ ଯୋଉଟା କରିବା, କିଛି ସମୟ ପରେ, କାହିଁକିନା ସେପଟେ ଦୋକାନ ଖୋଲି ତ ଜୁସ୍ ଫୁସ୍ ଦୋକାନ, ସେଥିରେ ଡାଇରେକ୍ଟ ବ୍ରସ୍ କରି ଜୁସ୍ ବାଟେ ପଳେଇ ଆସିଛି ସେଥିଲାଗି। ତ ଫାଇନାଲ ଏବେ ଯୋଉଟା ଟିକେ ରେଷ୍ଟ ନେଇଯିବା। ତ ଗାଇସ୍, ଟିକେ ରେଷ୍ଟ ନେଇକି ଉଠି ସାରିଲା ପରେ ଯୋଉଟା ଭାଇ ଉଠି ଦେଖିଲା ବେଳକୁ, ଭାଇ ସକାଳୁ ଦେଖିଥିଲି ଖରା ହେଇଥିଲା, ତ ଏବେ ଯଦି ଦେଖିଲା ବେଳକୁ ଭାଇ ବର୍ଷା ହଉଛି। ତ ୟା ଜୁସ୍ ପିଇବାଟା କ୍ୟାନସଲ। ତ ଭାଇ ଯୋଉଟା କି ବହୁତ ଲୋକ ବିଶ୍ୱାସ କରୁନଥିବ, ତମମାନଙ୍କୁ ଦେଖଉଛି ୟାର। ତମେ ଭାବୁଥିବ ଯୋଉଟା କି ମିଛ ଫିଛ କହିଦଉଛି ବୋଧେ, ଡେଲି ଡେଲି ବର୍ଷା ହଉଛି କି ନାହିଁ। ତ ଗାଇସ୍, ତମମାନଙ୍କୁ ଦେଖେଇ ଦଉଛି, ଦେଖିପାରୁଥିବ ୟାର ବର୍ଷା ହେଇକି କେମିତି କଣ ପାଣି ଏବେ ଟିକେ ଛାଡ଼ିଛି, ତଥାପି ଟିକେ ଟିକେ ହଉଛି, ଯୋଉଟା ତମମାନଙ୍କୁ ଦେଖାଯାଉଛି ନା I don't. ସତରେ ଗାଇସ୍, ଆଜି ଯୋଉଟା ମୋ ମନ ଥିଲା ୟାର ଭାରି ଜୁସ୍ ପିଇବା ପାଇଁ, ଯୋଉଟା କି ଏକ୍ସରସାଇଜ କରିଦେଲେ ତ ଯୋଉଟା ଜୁସ୍ ପିଇଥିଲେ ବହୁତ ବଢିଆ ଲାଗିଥାନ୍ତା, ସେଥିଲାଗି ମୁଁ ଭାବିଥିଲି। ଦେଖିଲା ବେଳକୁ ଜୁସ୍ ପିଇବାଟା କ୍ୟାନସଲ ହେଇଗଲା। ତ ଫାଇନାଲ ଗାଇସ୍, ଏବେ ଯୋଉଟା ବ୍ରସ୍ କରିକି ତ ପଳେଇ ଆସିଥିଲେ। ତ ବିସ୍କିଟ୍ ଥିଲା, ମୋ ଭାଇ କାଲି ଆଣିଥିଲେ, ତ ସେଇ ବିସ୍କିଟ୍ ଏଣ୍ଡ ପାଣି ନେଇକି ଆସିଛି। ତ ଫାଇନାଲ ଚାଲନ୍ତୁ ବିସ୍କିଟ୍ ଆଉ ପାଣି ଖାଇଦେବା, ତାପରେ ପାଣି ତ ମତଲବ ବିସ୍କିଟ୍ ଆଉ ପାଣି ପିଇଦେବା। ତ ଗାଇସ୍, ଏବେ ଯୋଉଟା ଆମର ଖାଇବା ଫାଇବା ସବୁ କିଛି ସରିଲା। ତ ଏବେ ଯୋଉଟା କି ଯିବା ଟିକେ ବାହାରେ ଦେଖିବା କେମିତି କଣ ହାଲଚାଲ। ଟିକେ ଟିକେ ଛୋଟ ଟୋପେ ଟୋପେ ଯୋଉଟା ବର୍ଷା ହଉଛି, ସେଥିଲାଗି ବାହାରର ହାଲଚାଲ କଣ ଦେଖିବା। ଏଇଟା ଗୋଟେ ଛୋଟ ଲାଇଟ୍ ଆଣିବାର ଅଛି, ତ ଦେଖିବା ଯଦି ମିଳିଲା ନେଇ ଆସିବା, ନହେଲେ ରାଉଣ୍ଡ ମାରିକି ପଳେଇ ଆସିବା। ତ ଫାଇନାଲ ଚାଲନ୍ତୁ ଦେଖିବା, ଏଇଠୁ ଏତିକି ପାଖରେ ଯିବି, ନହେଲେ କାହିଁକି ନା ମତଲବ କିଛି ନାହିଁ ନା, ବର୍ଷା ହେଇଯିବ ମାନେ ମୋବାଇଲ ଫୋବାଇଲ ସବୁ ଓଦା ହେଇଯିବ, ବାସ୍ କାମ ଖତମ। ତ ଭାଇ ବର୍ଷା ହଉଛି, ବହୁତ ଜୋରସେ ହଉଛି, ମୁଁ ଭାବୁଥିଲି ଧୀରେ ଧୀରେ ହଉଛି। ତ ଫାଇନାଲ ଗାଇସ୍, ମୋବାଇଲ ଫୋବାଇଲ ଓଦା ହେଇଯିବ, ଗଳି ଗଳି ଏଇ ବାଟେ ପଳେଇବା ଟିକେ। ପ୍ରଥମେ ଗେଟ୍ ଖୋଲିଦେବା। ତ ଗାଇସ୍ ସାର୍, ଏବେ ତ ଗେଟ୍ ଖୋଲା ହେଲା, ଏଇନା ଦେଖିବା ତ ବର୍ଷା ହଉଛି କି ନାହିଁ। ତମମାନେ ଦେଖା ହଉନଥିବ ସାୟଦ, ଏଇନା ଦୋକାନ ଖୋଲା ହେଇନି ୟାର। ଟାଇମ୍ ଯୋଉଟା 10ଟା ହେଲାଣି, ଏତେବେଳେ ଯାଏଁ ଦୋକାନ ଖୋଲା ହେଇନି ୟାର। ଲାଇଟ୍ ଗୋଟେ ନେଇଥାନ୍ତି, ତ ଆଗ ଦୋକାନ ଅଛି କି ନାହିଁ ଚାଲନ୍ତୁ ଦେଖିବା। ତ ଭାଇ ୟାର ବର୍ଷା ତ ରେଣ୍ଡ କ'ଣ କରିବା, ଓଦା ହେଇଗଲେ ଭାଇ ସରିଲା। ଜୋରସେ ବର୍ଷା ପକେଇଲେ ଆଉ ବାସ୍ ବାହାରି ହବନି, ସେଥିଲାଗି ଫାଇନାଲ ଗାଇସ୍ ଚାଲନ୍ତୁ, ଧୀରେ ଧୀରେ ହିଁ ବର୍ଷା ହଉଛି। ଏଠି ଗାଡ଼ି ଫାଡ଼ି ବି ଆସୁଛି ୟାର। ଆଉ ଏପଟେ ଇଲେକ୍ଟ୍ରିକ୍ ଦୋକାନ କୋଉଠି କାହିଁ ମୁଁ ଜାଣିନାହିଁ। ଆଉ ଗୋଟେ ଏଇଠି ଥିଲା, ଏଇ ଜାଗାରେ ଥିଲା, କିନ୍ତୁ ଏବେ ଦୋକାନ ବନ୍ଦ ଅଛି ୟାର। କେତେ ଯୋଉ ଟ୍ରାଫିକ୍ ଦେଖିପାରୁଥିବ ୟାର। ତ ଫାଇନାଲ ଗାଇସ୍ ଦେଖିବା ଚାଲନ୍ତୁ କୋଉଠି ଖୋଜିବା। ତ ଗାଇସ୍ ଏଇଠି ଗୋଟେ ମୋବାଇଲ ଦୋକାନ ଅଛି, ତ ସେଇଠି ପଚାରେ କିଛି ଲାଇଟ୍ ଫାଇଟ୍ ମିଳୁଛି କି ନାହିଁ। ତ ଗାଇସ୍ ଏଠି ବି ନାହିଁ ୟାର। ଆଉ ଏପଟେ ଯୋଉଟା କି ମୁଁ ଦେଖି ନାହିଁ ଆଉ କୋଉଠି ଇଲେକ୍ଟ୍ରିକ୍ ଦୋକାନ, ତ ଏପଟେ ହିଁ ନାହିଁ, ଇଲେକ୍ଟ୍ରିକ୍ ଦୋକାନ ହିଁ ଏପଟେ ନାହିଁ। ତ ଏବେ ଗୋଟେ ଯିବା, ଏଠି କରିବା, ଆଉ କିଛି ଭାଇ ବାଟ ନାହିଁ। ତ ଫାଇନାଲ ଗାଇସ୍ ଚାଲନ୍ତୁ, ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ତ ଏବେ ଯୋଉଟା କି ଯିବା ରେଷ୍ଟ କରିବା, ଏଣ୍ଡ ରେଷ୍ଟ କରିବା ନା ଦେଖିବା, ତ ରିଲ୍ସ ଗୋଟେ ବନେଇଦେବା। ଯୋଉଟା କି ରିଲ୍ସ ବି ଆସିସାରିଛି, ଯୋଉଟା କି ଦେଖିଥିବେ ଯୋଉଟା ଇନଷ୍ଟାଗ୍ରାମରେ, ତ RK Sunny YT search କରିଦେଲେ ଇନଷ୍ଟାଗ୍ରାମରେ ମିଳିଯିବ, ତ ଭାଇ ୟାର ଦେଖିବେ। ଏଣ୍ଡ ୟାର ଭୋକ ଲାଗିଲାଣି ବହୁତ, ଏଣ୍ଡ ଖାଇବା ଫାଇବା କିଛି ବନେଇ ନାହିଁ। ମସ୍ତ କ'ଣ ଡ୍ୟୁଟି ଗଲା କି ନାହିଁ ଯୋଉଟା ମୁଁ ଜାଣିନାହିଁ, ତାକୁ ଫୋନ୍ କରି ପଚାରିବା। ଏଣ୍ଡ ୟାର ଆଜି ଦିଦି ଆସିନାହାନ୍ତି ବେତଲ ଯାଏଁ, ହେଇସାରିଲାଣି ଯୋଉଟା 12:44 ହେଇଗଲାଣି। ତ ଫାଇନାଲ ତାଙ୍କୁ ପଚାରେ ଆସିବ କି ନାହିଁ, ତାପରେ ଯୋଉଟାକି ଯାହା କିଛି କରିବା, ନହେଲେ ପୁଣି ନିଜକୁ ହିଁ ରେଡ଼ି କରିବାକୁ ପଡ଼ିବ। ଭାଇ 3-4 ଦିନ ନିଜକୁ ହିଁ ରେଡ଼ି କରିବାକୁ ପଡ଼ିବ ସବୁ କିଛି। ତ ଗାଇସ୍ ୟାର ଯୋଉଟାକି ଫୋନ୍ କରି ପଚାର ପଚାର ଯୋଉଟା ନିଦ ଆସିଯାଇଥିଲା, ଏଇଠି ହିଁ ଶୋଇଯାଇଥିଲି ୟାର। ଥଣ୍ଡା ଲାଗୁଥିଲା ଟିକେ ଟିକେ, ସେଥିଲାଗି ଘୋଡ଼ିବା ପାଇଁ ଏଇଠି ଥିଲା, ତ ଘୋଡ଼ି ଯାଇଥିଲି ଭାଇ, ଗୋଟେ ଘଣ୍ଟା ଭଳିଆ ଶୋଇ ପଡ଼ିଛି। ତାପରେ ଉଠି ଦେଖିଲା ଟାଇମ୍ ହେଲାଣି 2ଟା। ତ ଭାଇ ଦିଦିଙ୍କୁ ମତଲବ କଲ୍ କରିଥିଲି ତାଙ୍କ ପୁଅକୁ, ତ ସେ ଯୋଉଟାକି ଉଠେଇଲେ, କହିଲେ ମୁଁ ଘରେ ନାହିଁ, ଘରେ ଆସିଲେ କଲ୍ କରିବି ବୋଲି। ଏଣ୍ଡ ୟାର ଆଉ ଗୋଟେ ଯୋଉଟା ମସ୍ତ ତାର ଶୋଇଥିଲେ, ଗୋଟେ ବେଳେ ତାକୁ କଲ୍ କଲି, ସେ କହିଲା ମୁଁ 1:30 ଅଛି। ତ ଏମିତି କିଛି। ତ ୟାର ଖାଇବା ପୁଣି ବନାଇନି, ଖାଇବା ବନେଇବା। ଗାଇସ୍ ଯୋଉଟାକି ଦେଖିବା ତ ୟାର ବର୍ଷା ରେଣ୍ଡ ହଉଛି, ସେଥିଲାଗି ଗୋଟେ ଭାଇ ମୁଣ୍ଡ ଫୁଣ୍ଡ ପୁରା ଉଦା ହେଲାଣି। ଗାମୁଛା ବି ସେପଟରେ ଅଛି, ଯାଇକି ଆଣିନାହିଁ, ମୁଣ୍ଡ ପୋଛି ନାହିଁ। ଏଣ୍ଡ ଏପଟେ ଯୋଉଟାକି ଆମର ସୁପ୍ ଫୁପ୍ ବସେଇ ଦେଇଛି, ଏପଟରେ ଅଣ୍ଡା ଏଣ୍ଡ ସୁପ୍ ଭାଇ ସବୁ କିଛି ମତଲବ କାମ ଚାଲିଛି ତ ସେପଟରେ। ଏଣ୍ଡ ୟାର ଏପଟେ ଆଉ ଭାଇ, ତାଙ୍କ ଭାଇଙ୍କୁ ଫୋନ୍ କରିଥିଲି, ତାଙ୍କ ଯୋଉଟାକି କଲ୍ ହିଁ ଲାଗୁନାହିଁ, କ'ଣ ପାଇଁ ନା ବର୍ଷା ହଉଛି ବୋଲି ଟୁଁ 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 ହେଇ କଟିଯାଉଛି। ତ ଗାଇସ୍ ସାର୍ କ'ଣ କରିବ ଦେଖିବା ତ ୟାର ହାଲତ କେମିତି କ'ଣ, ପୁରା ବର୍ଷା ହେଇକି କଚରା ମଚରା ସେଇ ରକମ ପଡ଼ିଛି।
ବହୁତ ଭୋକ ବି ଲାଗିଲାଣି ୟାର, କ'ଣ କରିବା? ବ୍ରେଡ୍ ଖାଇ ତ ମନ ହଉନି ସାଙ୍ଗେ, କ'ଣ କରିବା ଭାଇ? ଏଠି ଗାଜର ଅଛି, ଗାଜର ଖାଇବା। ଗାଜର ଟେଷ୍ଟ ହିଁ ନାହିଁ ୟାର, ଖାଲି ଗାଜର ଖାଇଲେ କାଡୁ କାଡୁ ହଉଛି, ଆଉ କିଛି ନାହିଁ। କ'ଣ କରିବା ୟାର? ତ ଗାଇସ୍ ୟାର, ଆଜି ବି ଗାଧେଇ ପାରିଲିନି ୟାର। ଏମିତି ବର୍ଷାରେ ହିଁ ଗାଧେଇ ପଡୁଛି, ଆଉ ଗାଧେଇବି କ'ଣ? ଆଜି ବି ଗାଧେଇଥାନ୍ତି ବର୍ଷା। ମୁଁ ଭାବିଥିଲି ସକାଳୁ ଉଠିକି ଦେଖିଲି ଯେମିତି ଆଜି ଭାଇ ଖରା ହେଇଛି, ବହୁତ ବଢ଼ିଆ। ତ ଭାଇ ଏକ୍ସରସାଇଜ ଫେକ୍ସରସାଇଜ କରିଦେଇ ଜୁସ୍ ଫୁସ୍ ପିଇତେ ଯା, ପିଇ ସାରି କୁଆଡ଼େ ଗୋଟେ ବୁଲତେ ଯିବି ଭାବିଥିଲି ଏଇଟା। ତାପରେ ଆସିକି ଗୋଟେ ଗାଧେଇ ପାଧେଇ ପୁରା ବିନ୍ଦାସ ରହିବି ବୋଲି ଭାବିଥିଲି ୟାର, ଦେଖିଲା ବେଳକୁ କିଛି ସିଚୁଏସନ୍ ହିଁ ଅଲଗା ୟାର। କ'ଣ କରିବୁ, ଖାଲି ବର୍ଷା ହିଁ ହେଇ ଚାଲିଛି, ତ ସେଇ ମେଘ ପାଣି ଲାଗି ଗାଧେଇ ଚାଲିଛି ଭାଇ। କାଲି ଗାଧେ ନାହିଁ, ଆଜି ବି ଗାଧେ ନାହିଁ ଭାଇ, 2 ଦିନ ହେଲା ଗାଧେଇ ନାହିଁ। ତ ଫିଲହାଲ ଗାଇସ୍, ଯୋଉଟା ଏବେ ଆମର ଭାଇ ପଳେଇ ଆସିଛନ୍ତି, ତ ଯୋଉଟା ମୁଁ ତାଙ୍କୁ କହିଥିଲି ଯାହା ଯାହା ଦରକାର ଖାଇବା ପାଇଁ, ତ ନେଇକି ପଳେଇ ଆସିଛନ୍ତି। ତ ୟାର ପାଣି ନାହିଁ, ତ ପ୍ରଥମେ ପାଣି ଆଣିବା। ଏଣ୍ଡରେ କ'ଣ ଆଣିଛନ୍ତି ଯୋଉଟାକି ମୁଁ ଜାଣିନାହିଁ, ତ ଆଣିସାରିଲା ପରେ ଯୋଉଟାକି ଖାଇଲା ପରେ ହିଁ ଜଣାପଡ଼ିବ। ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ଆମେ ପାଣି ନେଇକି ପଳେଇ ଆସିଲେ, ତ ଏବେ ଯୋଉଟା ଦେଖିବା କ'ଣ ଅଛି ତା ଦେହରେ। ଓ ଭାଇ ୟାର, ମତଲବ ଏପଟ ସେପଟ ଏପଟ ସେପଟ ଯାଇ ଯାଇ ଉଦାରେ ୟାର ମତେ ଭଲ ଲାଗୁନି। ମତେ ସତରେ ଉଦାଟା ପସନ୍ଦ ନୁହଁ, ସେଥିଲାଗି ଯୋଉଟା ମୁଁ ଗାଁରେ ଚାଷବାସ ଟାଇମରେ ରୁହେନି। ତ ଗାଇସ୍ ଘରେ ସେଥିଲାଗି ରୁହେନି। କିନ୍ତୁ ୟାର ବର୍ଷା ଟାଇମ୍ ମାନେ ମତେ ଭାରି ବିରକ୍ତ, ମତଲବ ଖାଲି ଉଦା, ଗୁଡ଼ ଧୋ ଗୁଡ଼ ଧୋ, କାଦ ହେଲା ଗୁଡ଼ ଧୋ। ଏଠି ତ କାଦ ଫାଦ ନାହିଁ ଖାଲି, କିନ୍ତୁ ଉଦା ଉଦା ରହିଲେ ମତେ ଭଲ ଲାଗୁନି। ସେଥିଲାଗି ବସିଲା ବେଳକୁ ସବୁବେଳେ ଉଦା ଲାଗୁଛି, ଥଣ୍ଡା ଲାଗୁଛି, ସେଥିଲାଗି। ତ ଫାଇନାଲ ଗାଇସ୍, ଆଣିଛନ୍ତି ଯୋଉଟା ଆମର ଚିକେନ ରାଇସ୍। ତ ଫିଲହାଲ ଗାଇସ୍, ଚାଲନ୍ତୁ ଏବେ ଯୋଉଟା ଚିକେନ ରାଇସ୍ ଖାଇଦେବା। ତ ଫିଲହାଲ ଗାଇସ୍, ଯୋଉଟା କି ଏବେ ଆମର ଖାଇବା ସରିଲା, ତ ଏବେ ଯୋଉଟା ଯିବା ଡ୍ୟୁଟି। ତ ଡ୍ୟୁଟିରୁ ଆସିଲା ପରେ ଯୋଉଟା କି ଯାହା କରିବା। ତ ଫିଲହାଲ ଗାଇସ୍, ଯୋଉଟା କି ଟାଇମ୍ ହେଇସାରିଲାଣି ଏବେ ଯୋଉଟା କି 10:30। ତ ବେଶ ଦୋକାନ ଫୋକାନ ବନ୍ଦ ହେଇସାରିଛି, ଏଇଟା ଫ୍ରେଶ୍ ହେଇକି ପଳେଇ ଆସିଛୁ। ଖାଲି ଯୋଉଟା କି ଆମର ଖାଇବା ବି ରେଡି ହେଇସାରିଛି, ଯୋଉଟା ଆଜି ନୁଡଲ୍ସ ଖାଇବୁ, ଏଇଟା ଗୋଟେ ଗୋଟେ ଅଣ୍ଡା ଏଣ୍ଡ ସୁପ୍। ତ ଭାଇ ସାର୍, ଆଜି ଯୋଉଟା କି ମସ୍ତ ତ ଯାଇଛନ୍ତି ଯୋଉଟା ରୁମ୍କୁ ଫ୍ରେଶ୍ ହେଇକି ଆସେ, ତ ମୁଁ ତ ଫ୍ରେଶ୍ ହେଇକି ଆସିସାରିଛି। ତ ଏବେ ଯୋଉଟା ଯିବା, ଖାଲି ସୁପ୍ଟା ସେଠି ଅଛି, ଗରମ କରି ଆଣିବା। ଏଇଟା ମସ୍ତ ଆସିଲେ ଯୋଉଟା ଆମେ ଖାଇବା। ତ ଫିଲହାଲ ଗାଇସ୍, ଯୋଉଟା ଏବେ ମସ୍ତ ବି ଆସିସାରିଛନ୍ତି, ତ ଏବେ ଯୋଉଟା ଯିବା ଖାଇଦେବା। ଏଇଟା ସୁପ୍ ବି ଗରମ ହେଇକି ଆସିସାରିଛି ଆମ ପାଖକୁ। ତ ମସ୍ତ ବି ଆସିଲାଣି, ତ ଏବେ ଯୋଉଟା ଯିବା ଖାଇଦେବା। ତ ଫାଇନାଲ ଗାଇସ୍, ଯୋଉଟା କି ଏବେ ଆମର ଖାଇବା ସରିଲା, ସବୁ କିଛି ସରିଲା। ଏଣ୍ଡ ଚାପା ପକେଇ ଦେଇ ପଳେଇ ଆସିଲି। ଏଣ୍ଡ ଗାଇସ୍ ୟାର, ଆଜିର ବ୍ଲଗକୁ ମୁଁ ଏଇଟା କରିବାକୁ ଚାହୁଁଛି, କାହିଁକିନା ମତଲବ ଫୁଲ୍ ଟାୟାର୍ଡ ହେଇସାରିଲିଣି ଭାଇ, 3 ଦିନ ହେଲା ରଗଡ଼େଇ କାମ କରିକି। ଓକେ, ତ ଫାଇନାଲ ଗାଇସ୍, ଆଜିର ବ୍ଲଗକୁ ମୁଁ ଏଇଟା କରିବାକୁ ଚାହୁଁଛି। ବ୍ଲଗ ଯଦି ତମର ଟିକେ ଭଲ ଲାଗିଛି, ପ୍ଲିଜ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ ଏଣ୍ଡ ପାଖରେ ଆସିବା ଯୋଉ ବେଲ୍ ଆଇକନକୁ ଅଲ୍ କରିଦେବେ, କାହିଁକିନା ଭିଡ଼ିଓ ନୋଟିଫିକେସନ ତୁମମାନଙ୍କୁ ନିହାତି ଆସିବା ଦରକାର। ଓକେ, ତ thank you for watching, bye bye. ତ ଗାଇସ୍ ୟାର, ଯୋଉଟା କି ଏବେ ମତଲବ ତ ଗାଇସ୍ ୟାର, ମତଲବ ଚାର୍ଜ ବସିଲା ପରେ।